ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର କଲ୍ୟାଣ ମଣ୍ଡପଠାନେ ଜିଲ୍ଲା କଂଗ୍ରେସ କମିଟି ଆଡ଼ୁ ନବ ସଂକଳ୍ପ ଶିବିର ଆୟୋଜିତ ହୋଇଯାଇଛି। ଅଖିଳ ଭାରତୀୟ କଂଗ୍ରେସ କମିଟିର ନିର୍ଦ୍ଦେଶରେ ଇ ଶିବିର ସାରା ରାଜ୍ୟନେ ଆୟୋଜିତ ହୋଇଥିବାର କଂଗ୍ରେସ କହିଛି। କଂଗ୍ରେସ ଦଳର ତୃଣମୂଳ ସ୍ତରନୁ ସଜାଡ଼ବାର ଲାଗି କର୍ମୀ और ନେତୃବର୍ଗଙ୍କର ଭିତରେ ସମନ୍ୱୟ ରଖବାର ଲାଗି ଇ ଶିବିର ଆୟୋଜିତ ହେଇଛେ ବୋଲି ନିଜର ବକ୍ତବ୍ୟନେ କହିଛନ୍ କଂଗ୍ରେସ ନେତୃମଣ୍ଡଳୀ। ତାର ସାଙ୍ଗେ ସାରା ଦେଶନେ ଦରଦାମ ବୃଦ୍ଧି और ଧର୍ମକେ ହେଉଥିବା ରାଜନୀତିକେ ପ୍ରତିବାଦ ଲାଗି କରାଯାଇଛେ ବୋଲି କହିଛନ୍। ଇ ଶିବିରନେ ଜିଲ୍ଲା ସଭାପତି ଗୌରୀଶ୍ୟାମ ପଣ୍ଡାଙ୍କର ସାଙ୍ଗେ ସବୁ ଜିଲ୍ଲା ସ୍ତରୀୟ ନେତୃମଣ୍ଡଳୀ और କର୍ମୀମାନେ ଯୋଗଦାନ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।
ଯେ ଯେନ୍ ପ୍ରାଇଭେଟାଇଜେସନ୍ ତମେ କରୁଛ ବା ଘରୋଇକରଣ କରୁଛ, ସେ ଘରୋଇକରଣ ଲାଭ କାହାକେ ମିଳୁଛି? ତୁମକୁ କରବ କାଣା? ତମେ ଗୋଟେ ଆଡ଼େ ବଢ଼େଇ ତମେ ବଢ଼େଇ ଦିଅ, ବାହାର କରାବା ଯେ ଗୋଟେ କୃଷକ ସବୁଆଡ଼େ ନେଇକି ଧାନ ବିକି ପାରବା, ଓଡ଼ିଶାରୁ ନେଇକି ରାଜସ୍ଥାନ ନେଇକି ବିକି।